ଦିବ୍ୟଜ୍ୟୋତିଙ୍କ ନିଆରା ସଉକ। ଘରେ କରିଛନ୍ତି ମିନି ସଂଗ୍ରହାଳୟ। 70ଟି ଦେଶର ପ୍ରାୟ 80ରୁ ଉର୍ଦ୍ଧ୍ୱ ନୋଟ, 450ରୁ ଉର୍ଦ୍ଧ୍ୱ କଏନ୍, 30ରୁ ଉର୍ଦ୍ଧ୍ୱ ପୁରୁଣା ଡାକ ଟିକେଟ ସଂଗ୍ରହ। ଦିବ୍ୟଜ୍ୟୋତି ଜେନା ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଥିବା ବେଳେ ବିଭିନ୍ନ ଦେଶର ମୁଦ୍ରା ସଂଗ୍ରହ କରିବା ପାଇଁ ଏକ ପ୍ରୋଜେକ୍ଟ ଦେଇଥିଲେ ତାଙ୍କ ସାର୍। ଅଳ୍ପ କିଛି ଦେଶର ମୁଦ୍ରା ସଂଗ୍ରହ କରି ସ୍କୁଲରେ ବେଶ୍ ପ୍ରଶଂସିତ ହୋଇଥିଲେ ଦିବ୍ୟ। ଏହା ପରଠୁ ନିଶା ଲାଗିଥିଲା ବିଭିନ୍ନ ଦେଶର ମୁଦ୍ରା ଏବଂ ନୋଟ୍ ସଂଗ୍ରହ କରିବା। ସାଙ୍ଗସାଥି, ପରିବାର ବର୍ଗ ଏବଂ ପଡ଼ୋଶୀ ଯଦି କେହି ବି ବାହାର ଦେଶକୁ ଯାଉଥିଲେ, ସେଠାକାର ମୁଦ୍ରା ଏବଂ ନୋଟ୍ ଆଣିବାକୁ କହୁଥିଲେ ଦିବ୍ୟ। ଆଉ ସେମାନେ ଯାହା ଆଣିଦେଉଥିଲେ, ତାକୁ ତିନୋଟି ଆଲବମରେ ସାଇତି ରଖିଛନ୍ତି ଦିବ୍ୟ। ବର୍ତ୍ତମାନ ସୁଦ୍ଧା Nepal, Bhutan, Pakistan, Australia, England, France, Mexico, Afghanistan, Sri Lanka, Canada, Singapore ଏବଂ ଇଣ୍ଡୋନେସିଆ ଆଦି ବିଭିନ୍ନ ଦେଶର ମୁଦ୍ରା ଏବଂ ନୋଟ୍ ସଂଗ୍ରହ କରି ରଖିଛନ୍ତି ସେ।
ମୋ ପାଖରେ ତ ପାଖାପାଖି 100ଟା ଦେଶର କରେନ୍ସି ଅଛି ଏବେ। ମୁଁ ଯେମିତି କହିଲି, ଇଣ୍ଡିଆର ଆମର ଯେତିକ ନେବରିଂ କଣ୍ଟ୍ରିଜ୍ ଅଛି, ଆଫଗାନିସ୍ତାନ, ପାକିସ୍ତାନ, ନେପାଳ, ବାଂଲାଦେଶ, ଭୁଟାନ, ଶ୍ରୀଲଙ୍କା, ମାଲଡିଭ୍ସ, ମିଆଁମାର, ଏଗୁଡ଼ା ସବୁ ଅଛି। ତା ସାଙ୍ଗରେ ଅଷ୍ଟ୍ରେଲିଆ, ଆମେରିକା, ଫ୍ରାନ୍ସ, ସୁଇଜରଲ୍ୟାଣ୍ଡ, ବହୁତ ଦେଶର କରେନ୍ସି ଅଛି। ତ ଇଣ୍ଡିଆର କରେନ୍ସି ପାଖାପାଖି 1800 ମସିହାର, ଯେତେବେଳେ ବ୍ରିଟିଶ ଇଣ୍ଡିଆ କମ୍ପାନୀ ଥିଲା, ସେତେବେଳେ ସିଲଭର କରେନ୍ସି ଆସୁଥିଲା କଏନ୍ ଗୁଡ଼ା। ତ 1800 ମସିହା ପାଖାପାଖିରୁ କରେନ୍ସି ମୋ ପାଖରେ ଅଛି ସବୁ।
ଦିବ୍ୟଙ୍କ ଏଭଳି କଳା ଯୋଗୁଁ ଉଭୟ ଗର୍ବିତ ବାପା ମା। ପାଠପଢ଼ା ସହ ଛୋଟବେଳୁ ବିଭିନ୍ନ ଦେଶର ନୋଟ୍ ସଂଗ୍ରହରେ ରୁଚି ରଖିଥିଲେ ଦିବ୍ୟ। ଧୀରେ ଧୀରେ 70ରୁ ଉର୍ଦ୍ଧ୍ୱ ଦେଶର ନୋଟ୍ ସଂଗ୍ରହ କରିସାରିଲେଣି ପୁଅ ଦିବ୍ୟ। ଯେଉଁ ଯେଉଁ ଦେଶ ରହିଯାଇଛି, ସେଠାରେ ନୋଟ୍ ଆଣିବାକୁ ପ୍ରଚେଷ୍ଟା ଜାରି ରହିବା କଥା କହିଛନ୍ତି ଉଭୟ ବାପା ମା।
ପାଠପଢ଼ା ତାର ଠିକ୍ ସେ କରେ ଏବଂ ତାର ଗୋଟେ ନିଶା ଥାଏ କିଛି ସମୟ ପାଇଁ ଏଇଟା କଲେକ୍ସନ୍ କରି ଗୋଟେ କିଛି ତାର ଗୋଟେ ପ୍ରତ୍ୟେକ ଜିନିଷକୁ ସାଇତି ରଖିବା ତାର ଗୋଟେ କଳା, ଆଉ ତାର ମୂଳରୁ ଏ ଜିନିଷ ରହିଛି। ଆଉ ତେଣୁ ଅଷ୍ଟମ ଶ୍ରେଣୀ ପଢ଼ିଲା ବେଳେ ଏ ନିଶାଟା ଗୋଟେ ସାର୍ ତାଙ୍କୁ ଯେତେବେଳେ କହିଲେ, ତାର ଗୋଟେ ଆଗ୍ରହ ବଢ଼ିଲା ଏ ବାବଦରେ କାମ କରିବା ପାଇଁ, ସବୁବେଳେ କଲେକ୍ସନ୍ କରିବା ପାଇଁ, ଯେତେବେଳେ ଯିଏ ଗଲା ଆଣେ। ଆଉ
ଘରେ ପ୍ରଥମେ ଥିଲା କିଛି, ତେଣୁ ସେଇଟା ତାକୁ ଆମେ ଦେଇଥିଲୁ। ତା ପରଠୁ ତାର ଆଗ୍ରହ ବଢ଼ିଲା ସେଥିପ୍ରତି। ଆଉ ସେ ପ୍ରଥମେ ମୁଣ୍ଡ ମାନେ ହେଡ଼୍ ବାଲା କଏନ୍ କଲେକ୍ସନ୍ କରିବା ଆରମ୍ଭ କରିଛି। ତା ପରଠୁ ତ କରିଚାଲିଛି, ଆଜି ପର୍ଯ୍ୟନ୍ତ ଚାଲିଛି। ତାର ବହୁତ ଆଗ୍ରହ ଆଉ ଆମେ ତାକୁ ଉତ୍ସାହିତ କରୁ। କେହି ବାହାରକୁ ରିଲେସନ୍ ଲୋକ ଗଲେ ତାଙ୍କୁ ଆଣିବାକୁ କହିଥାଉ, ସେ ଆଣିକି ଦିଅନ୍ତି।
ଆଗାମୀ ଦିନରେ ପ୍ରଶାସନିକ କ୍ଷେତ୍ରରେ ଉତ୍ତୀର୍ଣ୍ଣ ହୋଇ ଦେଶର ଅଗ୍ରଗତି କ୍ଷେତ୍ରରେ ଭାଗିଦାର ହେବା ନେଇ ଆଶା ରଖିଛନ୍ତି ଦିବ୍ୟଙ୍କ ବାପା ଏବଂ ମା। କଟକରୁ ଦେବାଶିଷ ଧଳଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।